ଆଜି ରାଉଡ଼ି ରାଜାର ସେକେଣ୍ଡ ସେଡ୍ୟୁଲ୍, ଡିରେକ୍ଟର ରମେଶ ଭାଇ। ଯେମିତି ଆପଣ ଟାଇଟଲ୍ ଦେଖୁଛନ୍ତି, ରାଉଡ଼ି ରାଜା, ନିଶ୍ଚୟ ଗୋଟେ ଡିଫରେଣ୍ଟ ଥ୍ରିଲର ମୁଭି। ତା ସାଙ୍ଗେ କାହାଣୀ ଅଛି, ଡ୍ରାମା ଅଛି, ଭଲ ଷ୍ଟାର କାଷ୍ଟିଂ ଅଛି। ଷ୍ଟାର କାଷ୍ଟିଂ ଭିତରେ ବୋଧେ ସୋହମ ଫାଷ୍ଟ ଥର କରୁଛି, ଶ୍ରଦ୍ଧା ନୂଆ ଝିଅ, ସେ ବି ବଢ଼ିଆ କାମ କରୁଛି, ବବି ମିଶ୍ର, ମୁଁ, ସସ୍ମିତା ମ୍ୟାଡ଼ାମ୍ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲେ, ପୁଣି ଫେରସ୍ତ ଆସୁଛନ୍ତି, ଆଉ ଥରେ ବମ୍ବେରେ ରହିଛନ୍ତି। ବଢ଼ିଆ ନିଶ୍ଚିତ କାହାଣୀ ଅଛି, ଫାଇଟ୍ ଅଛି, ଡ୍ରାମା ଅଛି, କମେଡ଼ି ଅଛି। ପିକ୍ଚର ସମସ୍ତଙ୍କୁ ଭଲ ଲାଗିବ। ଆଉ ମୋର ରିକ୍ୱେଷ୍ଟ, ଆପଣ ସମସ୍ତେ ଯାଇକି ନିଶ୍ଚୟ ଦେଖିବେ ଏଇଟା।
ଓଡ଼ିଶାରେ ଆଗରୁ ଏଠି କାମ କରୁଥିଲି, ତାପରେ ମୁଁ ମୁମ୍ବାଇରେ ରହୁଛି ଏବେ। ପୁଣି ମୁଁ ରମେଶ ରାଉତ ମୋତେ ଡାକିଲେ ଏଇ ରାଉଡ଼ି ରାଜା ଫିଲ୍ମ ପାଇଁ। ଆମେ ୟାର ପ୍ରଥମ ପୋର୍ସନ୍ କୋରାପୁଟରେ କରିଥିଲୁ ସୁଟିଂ, ଆଉ କିଛିଟା ବାକି ଥିଲା ଯେଉଁଟା ଆମେ ଏବେ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓରେ କରୁଛୁ। ଆଉ ବହୁତ ବଢ଼ିଆ ଫିଲ୍ମଟେ ଇଏ ରାଉଡ଼ି ରାଜା। ଆମେମାନେ ଆଶା କରୁଛୁ କି ଫିଲ୍ମଟି ବହୁତ ଭଲ ହେବ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଯିବେ, ଏ ଫିଲ୍ମଟି ଦେଖିବେ, ଆମକୁ ଆଉ ଟିକେ ପ୍ରୋତ୍ସାହିତ କରିବେ, ତ ଆମେ ଆଗକୁ ଆହୁରି ଫିଲ୍ମ କରିବୁ।
ଏ ଫିଲ୍ମଟା ବର୍ତ୍ତମାନ କିଛି ଦିନ ପାଇଁ ବ୍ରେକ୍ ଥିଲା। 4-5 ମାସ ଆଗରୁ ଆମେ ସବୁ କୋରାପୁଟରେ ସୁଟିଂ ସାରି ଦେଇଥିଲୁ। ବହୁତ ବଢ଼ିଆ ଷ୍ଟୋରି, ଆକ୍ସନ୍ ମୁଭି, ପାରିବାରିକ ମୁଭି, ସବୁ ମିକ୍ସ ହେଇକି ଅଛି ଏଥିରେ। ଆଉ ରମେଶ ରାଉତଙ୍କ ସଫଳ ନିର୍ଦ୍ଦେଶନାରେ ନିଶ୍ଚୟ ଫିଲ୍ମଟା ହିଟ୍ କରିବ, ମୋର ଆଶା ଅଛି।
ଗ୍ୟାପ୍ ରହିଗଲା କାହିଁକି ନା ସବୁ ଜିନିଷର ଏଣ୍ଡଟା ନଥାଏ କି ହଁ, ଆମେ ଏଇଠି ପହଞ୍ଚିବା ତ ଗୋଲଟା ହୁଏ ବୋଲି। ତ ତା ପାଇଁ ଗୁଡ଼ାଏ କଷ୍ଟ ଆସେ, ଗୁଡ଼ାଏ ଦାୟିତ୍ୱ ବି ଆସେ। ତ ମେ ବି ସେମିତି କିଛି କାରଣ ଯୋଗୁଁ ଅଟକି ଯାଇଥିଲା। ତ ବେଶୀ ଦିନ ବି ଅଟକିନି, 4-5 ମାସ ଅଟକିଛି। ଗୋଟେ ବଡ଼ ଜିନିଷ ଭାବିବାକୁ ହେଲେ ନା ବହୁତ ଗୁଡ଼ାଏ ବାଦ ଅପବାଦ ଏସବୁ ଆସେ, ବାଧାବିଘ୍ନ। ସେ ବାଧାବିଘ୍ନ କିଛି ଦିନ ଅଟକେଇବାକୁ ଚେଷ୍ଟା କରେ, ତାକୁ ଭାଙ୍ଗିବାକୁ ଚେଷ୍ଟା କରେ, କିନ୍ତୁ ତାପରେ ବି ଆମେ ନିଜକୁ ତିଆରି କରିବା ତାକୁ ପୁନରୁଦ୍ଧାର କରିବା ପାଇଁ। ସେଥିଲାଗି ବନ୍ଦ ଥିଲା, ପୁଣି ଷ୍ଟାର୍ଟ ହେଇଗଲା। ଆଉ ମେନ୍ ଲିଡ଼୍ରେ ଅଛନ୍ତି ସୋହମ ସିଂ ଆଣ୍ଡ ଶ୍ରଦ୍ଧା ପାଣିଗ୍ରାହୀ, ଯିଏକି ଆଜ୍ ଏ ହିରୋ ହିରୋଇନ୍, ମାନେ ସେଣ୍ଟର କ୍ୟାରେକ୍ଟର। ବଢ଼ିଆ ଚରିତ୍ରରେ ଗୋଟେ ପ୍ଲେ କରୁଛନ୍ତି ଆମର ବବି ଭାଇ, ବବି ମିଶ୍ର। ତାଙ୍କୁ ଗୋଟେ ନୂଆ ଗେଟଅପ୍ରେ ଆପଣମାନେ ଦେଖିବାକୁ ପାଇବେ। ଆଉ ପପି ଭାଇ, ପପି ସନ୍ତୁକା, ସସ୍ମିତା ପ୍ରଧାନ, ଯିଏକି ବହୁତ ଦିନ ପରେ ଫେରିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ। ମୋର ମନ ଉଡ଼ିଯାଏରେ ଗୀତ ତାଙ୍କର ବହୁତ ହିଟ୍ ହେଇଥିଲା। ଆଉ ପପି ଭାଇ ତ ଆପଣମାନେ ଜାଣିଥିବେ, ଆଗରୁ ଗୁଡ଼ାଏ ନେଗେଟିଭ୍ କରିଛନ୍ତି ସିଏ ବହୁତ ଗୁଡ଼ାଏ, ବଟ୍ ଗୋଟେ ସିଏ ବି ଏଇଟା ବି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଚରିତ୍ର ତାଙ୍କ ପାଇଁ। ଆଉ ପ୍ରଦୀପ ଦେବତା, ଚୌଧୁରୀ ବିକାଶ ଦାସ, ଦିବ୍ୟା ଭାରତୀ ଆଣ୍ଡ ଅଭିଷେକ। ଯେଉଁ ଚରିତ୍ର ପାଇଁ ଯିଏ ଫିଟ୍, ସେଇମାନଙ୍କୁ ହିଁ ନିଆଯାଇଛି। ତ ଓବିୟସଲି କାହାଣୀଟି ସେମାନଙ୍କୁ ଗୁନ୍ଥି ଦେଲା ପରେ ଭଲ ଲାଗୁଛି ଅଡ଼ିଏନ୍ସକୁ। ଯଦି ଆମେ ଜାଣିଛନ୍ତି, ଓଡ଼ିଆ ଦର୍ଶକକୁ ବୁଝିଛନ୍ତି, ତ ଓବିୟସଲି ଗୋଟେ ମେକର ତାଙ୍କରି ମନକୁ ନେଇକି, ତାଙ୍କ ରୁଚିକୁ ନେଇକି ଫିଲ୍ମ ତିଆରି କରେ। ତ ମୋତେ ଲାଗେ କେଉଁଠି ନା କେଉଁଠି ମଣିଷ ମାତ୍ରକେ ଭୁଲ ଥାଏ। ତ ମୁଁ କହିବିନି ଏଇଆ କି ମୁଁ 100% କରେକ୍ଟ ବୋଲି, ବଟ୍ ମୁଁ ସବୁବେଳେ ଚାହେଁ କି ଲୋକମାନଙ୍କୁ ଭଲ ଲାଗୁ, ଅଡ଼ିଏନ୍ସକୁ ଭଲ ଲାଗୁ, ସେମାନେ ଆପ୍ରିସିଏଟ୍ କରନ୍ତୁ। ଆଉ ଯଦି ମୋର କେଉଁଠି ଭୁଲ ବି ହେଉଛି, ତାକୁ ସମାଲୋଚନା ବି କରନ୍ତୁ, ସୋ that next time ସେଟାକୁ ଆମେ ସୁଧାରି ପାରିବୁ। ଏଇଟା ତ ଆମର ମାନେ ଶିଖିବାର ବୟସ।